ଆଜିର ଏ ମନୋଜ୍ଞ ଉତ୍ସବର ପରମ ସମ୍ମାନାସ୍ପଦ ମୁଖ୍ୟ ଅତିଥି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ମଞ୍ଚାସୀନ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଏବଂ ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ମହୋଦୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ, ସଂଯୋଜକ ମୃତ୍ୟୁଞ୍ଜୟ ବାବୁ, ଆଜି ଯେଉଁ ବିଶିଷ୍ଟ ପ୍ରତିଭାମାନେ ପୁରସ୍କୃତ ହେଲେ, ଯେଉଁମାନେ ଉତ୍କଳ ଭାରତୀଙ୍କର ମୁଖ ଉଜ୍ଜଳ କରିଛନ୍ତି ସମଗ୍ର ଭାରତବର୍ଷରେ, କଳାକାର ବନ୍ଧୁଗଣ ଏବଂ ସଜ୍ଜନଗଣ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏବଂ ତା ପୂର୍ବରୁ ଯାହାଙ୍କ ନାମରେ ଇଏ ସର୍ବୋଚ୍ଚ ପୁରସ୍କାର ନାମିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଦପଦ୍ମରେ ଆଭୂମ ପ୍ରଣାମ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେବଳ କବି ସମ୍ରାଟ ନଥିଲେ, ସେ ମଧ୍ୟ ସଙ୍ଗୀତ ସମ୍ରାଟ। ତେଣୁ ଓଡ଼ିଶା ସରକାର ଯଥାର୍ଥ କରିଛନ୍ତି ତାଙ୍କ ନାମରେ ଯେଉଁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଉଛି। ଏବଂ ଓଡ଼ିଶୀ ସଙ୍ଗୀତର ଜଣେ ମୁଗ୍ଧ ଉଚ୍ଚାରଣ ଶ୍ୟାମାମଣି ଦେବୀ ପାଇଛନ୍ତି 17 ମସିହା ପାଇଁ ଏବଂ 18 ମସିହା ପାଇଁ ପାଇଛନ୍ତି ଉପେନ୍ଦ୍ର କୁମାର ପାଣିଗ୍ରାହୀ, ଯିଏକି ଲୋକ ସଙ୍ଗୀତ କ୍ଷେତ୍ରରେ ଏକ ସୁନାମଧନ୍ୟ ଉଚ୍ଚାରଣ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନେ ଓଡ଼ିଶାର ନୃତ୍ୟ, ସଙ୍ଗୀତ ଏବଂ ନାଟ୍ୟର ପରମ୍ପରାକୁ ଆଗକୁ ନେଉଛନ୍ତି, ତାର ପ୍ରବାହମାନତାକୁ ଅବ୍ୟାହତ ରଖିଛନ୍ତି, ସେମାନେ ମଧ୍ୟ ଆଜି ପୁରସ୍କୃତ ହୋଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 18 ମସିହା ପାଇଁ ମଧ୍ୟ ସେମାନେ ଅନ୍ୟମାନେ ପୁରସ୍କୃତ ହେବେ। ପୁରସ୍କୃତ ହେବା ଦ୍ୱାରା, ସ୍ୱୀକୃତି ମିଳିବା ଦ୍ୱାରା ଆପଣମାନେ କେବଳ ଗୌରବାନ୍ୱିତ ହୋଇଛନ୍ତି ତା ନୁହେଁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସର୍ବୋପରି ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଗୌରବାନ୍ୱିତ ହୋଇଛି। ତାର କାରଣ, କଳା ପ୍ରବହମାନତା ଭିତରେ ବଞ୍ଚି ରହେ। ପିଢ଼ିରୁ ପିଢ଼ି ଯେତେବେଳେ କଳା ବ୍ୟାପେ, ଆଗକୁ ଆଗକୁ ଯେତେବେଳେ କଳା ଯାଏ, ସେତେବେଳେ କଳା ହିଁ ବଞ୍ଚି ରହେ। ଆପଣମାନେ ଆପଣଙ୍କର ପରିବେଷଣ ମାଧ୍ୟମରେ, କଳା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ସାଧନା ମାଧ୍ୟମରେ ଏହି କଳାର ପ୍ରବହମାନତାକୁ ରକ୍ଷା କରିଛନ୍ତି। ଇଏ ହେଉଛି ଓଡ଼ିଶାର ସାଂସ୍କୃତିକ ବିଭବ ପ୍ରତି ଆପଣମାନଙ୍କର ଅବଦାନ। ତେଣୁ ଆପଣମାନେ ସମସ୍ତେ ନମସ୍ୟ। ମୁଁ ଆପଣମାନଙ୍କୁ ପୁନର୍ବାର ନମସ୍କାର କରୁଛି। ତା ଛଡ଼ା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସାଧାରଣ ପରିଷଦ, ଏକ୍ଜିକ୍ୟୁଟିଭ ବୋର୍ଡ଼ର ଯେଉଁମାନେ ସଦସ୍ୟ, ଯେଉଁମାନେ ଏହି ଗୁରୁ ଦାୟିତ୍ୱ ବହନ କରି ଏ ଚୟନ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି, ସେମାନଙ୍କ ନିକଟରେ ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଳେଇଛନ୍ତି, ସୁଚାରୁ ରୂପେ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ସଙ୍ଗୀତ ଏକାଡେମୀ 2 ବର୍ଷର ଏଇ ଯେଉଁ ପୁରସ୍କାର କାର୍ଯ୍ୟକୁ ସମ୍ପନ୍ନ କରିବାକୁ ସକ୍ଷମ ହେଇଛି। ଏଠି ସବିଶେଷ ବକ୍ତବ୍ୟର ଆବଶ୍ୟକତା ନାହିଁ। ତାର କାରଣ ଏହାପରେ ପୁରସ୍କାର ପ୍ରଦାନ କରାଯିବ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସଚିବ ମହୋଦୟ ବକ୍ତବ୍ୟ ରଖିବେ। କିନ୍ତୁ ମୁଁ ଗୋଟିଏ କଥା ନ କହିଲେ ବୋଧ ହୁଏ ଅପୂର୍ଣ୍ଣ ରହିବ ମୋର ବକ୍ତବ୍ୟ ଯେ ଗୋଟେ ନିର୍ଦ୍ଦିଷ୍ଟ କାଳଖଣ୍ଡରେ ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆବିର୍ଭାବ ଓଡ଼ିଆ ସାହିତ୍ୟରେ, ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟର ଏକ ବିସ୍ମୟ ବିଭୂତି। ଯେତେବେଳେ ବୈଦେଶିକ ଶାସନ ଭିତରେ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶା ଭୂଇଁ ଏକ ପ୍ରକାର ପେଶି ହୋଇଯାଉଥିଲା, ସେତେବେଳେ ଓଡ଼ିଆ ଭାଷା ଓ ସାହିତ୍ୟକୁ ସଂସ୍କୃତର ସମକକ୍ଷ କରିବାକୁ ପ୍ରଚେଷ୍ଟା କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ କହିଲେ, ମୁଁ ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରିବି ଏବଂ ସେ ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରିକି ଆମ ସାହିତ୍ୟକୁ ଏପରି ରୁଦ୍ଧିମନ୍ତ କରିଛନ୍ତି, ବୋଧ ହୁଏ ଅନ୍ୟାନ୍ୟ ଭାରତୀୟ ସାହିତ୍ୟରେ ଏହା ବିରଳ। ମାଘ ଲେଖିଲେ, ନବ ପଲାଶ ପଲାଶ ବନଙ୍କୁର ସ୍ଫୁଟ ପଟାନ୍ତ ପଟାନ୍ତ ତଙ୍କଙ୍କଚଂ ମଧୁଲତାନ୍ତ ଲତାନ୍ତ ମଲୋକୟ ସା ସୁରଭିଂ ସୁରଭିଂ ସୁମନୋହରେ। ଉପେନ୍ଦ୍ର ଭଞ୍ଜ କହିଲେ, ଏହିପରି ଆଳଙ୍କାରିକ ଶବ୍ଦ ପ୍ରୟୋଗ ମୁଁ କରିବି ଓଡ଼ିଆ ଭାଷାରେ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ ଭ୍ରମରେ, ଭ୍ରମରରେ ଶୋଭିତ ବା ବୃହତ ଭାନୁ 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 ପ୍ରଭାତାପ ନାହିଁ, ବୃତ ତମାଳ ମାଳ ମାଳତୀ ଲତା ଯହିଁ। ଏଠି ତ ପାଲାକାର ମହୋଦୟ ଗଣ ବି ଉପସ୍ଥିତ ଅଛନ୍ତି। ଏହିପରି ଭାବରେ ସେ ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରିକି ଏପରି ଭାବରେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ଯାହାର ପଟାନ୍ତର ନାହିଁ। ଏବଂ ସମକାଳରେ ଏବଂ ପରବର୍ତ୍ତୀ ସମୟରେ କବି ସୂର୍ଯ୍ୟ ବଳଦେବ ରଥ ଏବଂ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ରୀତିଯୁଗୀୟ ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରି ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତେଣୁ ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନକୁ ତାଙ୍କ ନାମରେ ନାମିତ କରିଛି ଯଥାର୍ଥ ଭାବରେ। ଏଠାରେ ମୁଁ କହି ରଖିବି ଯେ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ସର୍ବୋଚ୍ଚ ସମ୍ମାନ ରହିଛି, ଓଡ଼ିଆ ଜାତିର ପ୍ରାତସ୍ମରଣୀୟ କବି, ସନ୍ଥ କବି ଅତିବଡ଼ି ଜଗନ୍ନାଥ ଦାସଙ୍କ ନାମରେ ନାମିତ ହେଇଛି ଏବଂ ଲଳିତ କଳା ଏକାଡେମୀର ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଭାବରେ ଜଣାଶୁଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ହେଉ, ଆଜି ବହୁ ସଂଖ୍ୟାରେ ସଜ୍ଜନ ମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ଆଜି ସଭାଗୃହ ପରିପୂର୍ଣ୍ଣ ହେଇଛି। ତେଣୁ ମୁଁ ଆପଣମାନଙ୍କ ନିକଟରେ, କଳାକାର ବନ୍ଧୁଗଣଙ୍କ ନିକଟରେ, ଆଜି ଉପସ୍ଥିତ ବିସ୍ମୟ ବିଭୂତିମାନଙ୍କ ନିକଟରେ ତଥା ଗଣମାଧ୍ୟମର ବନ୍ଧୁଗଣଙ୍କ ନିକଟରେ, ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ସଦୟ ଉପସ୍ଥିତି ନିମନ୍ତେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଏକାଡେମୀ ସମ୍ମାନରେ ଆମେ ସମ୍ମାନିତ କରିବାକୁ ଯାଉଛୁ ବିଶିଷ୍ଟ ସାଧକମାନଙ୍କୁ। ସେମାନଙ୍କୁ ମଞ୍ଚରେ ଉପସ୍ଥିତ ରହିବା ପାଇଁ ନିବେଦନ କରିବା ସହିତ ବରେଣ୍ୟ ମଞ୍ଚାସୀନ ଅତିଥିଙ୍କୁ ଅନୁରୋଧ କରିବୁ, ସେମାନେ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହି ଏ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ସହିତ ନିଜକୁ ସଂଯୁକ୍ତ କରିବେ। ଆମେ 2018 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, ଯାହାକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ, ଏଥିପାଇଁ ଚଳିତ 2018 ପାଇଁ ଦାସକାଠିଆର ସୁନାମଧନ୍ୟ ପରିବେଷକ, ଲୋକକଳାର ସୁନ୍ଦର ପ୍ରଖ୍ୟାପକ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପାଣିଗ୍ରାହୀ ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପାଣିଗ୍ରାହୀ ଲୋକକଳା ଦାସକାଠିଆ ପରିବେଷଣର ଜଣେ ଅସପତ୍ନ ଶିଳ୍ପୀ ଭାବେ ଆପଣଙ୍କ ଯଶ ଏବଂ ପ୍ରସିଦ୍ଧି ଦିଗନ୍ତ ବିସ୍ତାରୀ ହୋଇଛି। ବେତାର ଦୂରଦର୍ଶନ ଠାରୁ ଭାରତ ସରକାରଙ୍କର ଗୀତ ଓ ନାଟକ ବିଭାଗ, ଗୀତ ଓ ନାଟକ ପ୍ରଭାଗ ଏବଂ ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପ୍ରୋତ୍ସାହିତ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଠି ଆପଣଙ୍କ ଦାସକାଠିଆର ପରିବେଷଣ କଳାନୁରାଗୀ ଶ୍ରୋତା ଓ ଦର୍ଶକଙ୍କୁ ବାନ୍ଧି ରଖିପାରିଛି। ପୌରାଣିକ ଓ ସାମାଜିକ ପ୍ରସଙ୍ଗର ବ୍ୟାଖ୍ୟାରେ ଆପଣ ଯେତିକି ପ୍ରାଞ୍ଜଳ, ସଙ୍ଗୀତ ପରିବେଷଣରେ ଆପଣ ସେତିକି ମଞ୍ଜୁଳ। ଓଡ଼ିଶା ରାଜ୍ୟ ଓ ଭାରତର ଅନ୍ୟାନ୍ୟ ପ୍ରଦେଶରେ ଆପଣଙ୍କ ଲୋକକଳା ଉପସ୍ଥାପନା ପାଇଛି ବିପୁଳ ଆଦୃତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୂର୍ବରୁ ପୁରସ୍କୃତ ହେବା ସହିତ ବିଭିନ୍ନ ସଂଗଠନ ଦ୍ୱାରା ଆପଣ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଆପଣଙ୍କୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାରା ଏବଂ ତାମ୍ରଫଳକ ପ୍ରଦାନ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଆମେ ପ୍ରାର୍ଥନା ବଢ଼ୁଛୁ। ଲୋକକଳାକୁ ଆହୁରି ପ୍ରଚାର ପ୍ରସାର କରିବାରେ ଆପଣଙ୍କର ସାଧନା ବିନିଯୁକ୍ତ ହେଉ, ଏ ଶୁଭକାମନା ମଧ୍ୟ ବ୍ୟକ୍ତ କରୁଛୁ। ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପାଣିଗ୍ରାହୀଙ୍କ କହିବା ଅନୁଯାୟୀ ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ହିଁ ହେଉଛି ଲୋକକଳା ପାଇଁ ହିଁ ସମ୍ମାନ। ଆମେ ବିପୁଳ କରତାଳିରେ ଏ କଥାକୁ ସମର୍ଥନ ଜଣାଇ ତାଙ୍କ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରୁଛୁ। ଆପଣମାନେ ଜାଣନ୍ତି, ପୂର୍ବରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ଲାଭ କରିଥିବା ଶ୍ରୀଯୁକ୍ତ ପାଣିଗ୍ରାହୀ ଚଳିତ 2018 ପାଇଁ ସେ ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଲାଭ କରୁଛନ୍ତି। ଏହା ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଏହାପରେ ପରେ ବନ୍ଧୁଗଣ, ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ଆମେ ସ୍ୱାଗତ କରିବୁ। 2018 ବର୍ଷର ଓଡ଼ିଶୀ ସଙ୍ଗୀତ କଣ୍ଠ ସଙ୍ଗୀତ ପାଇଁ ଏକାଡେମୀ ସମ୍ମାନ ପାଇବେ ଶ୍ରୀଯୁକ୍ତ ସୀମାଞ୍ଚଳ ଦାସ। ଓଡ଼ିଶୀ ସଙ୍ଗୀତର ମହାର୍ଘ ପରମ୍ପରାରେ ଆପଣଙ୍କର ସାଧନା ଓ ସୃଜନୀ ସମର୍ପିତ ହୋଇ ଆସିଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ବିଖ୍ୟାତ ଗୁରୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ସିଂହାରୀ ଗୁରୁ ଶ୍ୟାମସୁନ୍ଦର କର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଆଦିଙ୍କ ଠାରୁ ସଙ୍ଗୀତ ଶିକ୍ଷା କରି ଓଡ଼ିଶୀ ରାଗ ସଙ୍ଗୀତ, ଭାବ ସଙ୍ଗୀତ, ଚମ୍ପୁ, ଛନ୍ଦ, ଚୌପଦୀ, ଚଉତିଶା, ଭଜନ, ଜଣାଣ ଆଦିରେ ନିଜର କୃତିତ୍ୱକୁ ସ୍ପଷ୍ଟ କରିଛନ୍ତି ଆପଣ। ବିହାର ପ୍ରଦେଶରେ ଓଡ଼ିଶୀ ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କ ବଳିଷ୍ଠ ଉଦ୍ୟମ ପ୍ରଶଂସନୀୟ ହୋଇଛି। ବିଭିନ୍ନ ସଙ୍ଗୀତ ଅନୁଷ୍ଠାନରେ ଅଧ୍ୟାପନା ଓ ଅଧ୍ୟକ୍ଷତା କରି ଆପଣ ଓଡ଼ିଶୀ ସଙ୍ଗୀତର ଜଣେ ମାର୍ଗଦର୍ଶୀ ଗୁରୁ ଭାବେ ସର୍ବଜନପ୍ରିୟ ହୋଇପାରିଛନ୍ତି। ସଙ୍ଗୀତକୁ ନେଇ ଆପଣଙ୍କ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ହେଉଛି ଗୌରବାନ୍ୱିତ। ଏବଂ ଆମେ ଏଠି କହି ରଖିବୁ, ଓଡ଼ିଶାର ସୀମା ପାରରେ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର କରି ଆସିଥିବା ସୀମାଞ୍ଚଳ ଦାସ ମହୋଦୟଙ୍କୁ ଆମେ ଏକାଡେମୀ ସମ୍ମାନ ପ୍ରଦାନ କରୁଛୁ ଏବଂ ଓଡ଼ିଶା ସହିତ ଓଡ଼ିଶା ବାହାରେ ବିହାରରେ, ବିଶେଷ କରି ବିହାର ପ୍ରଦେଶରେ ତାଙ୍କର ଯେଉଁ ପରିବେଷଣ ରହି ଆସିଛି, ଯେଉଁ ମାର୍ଗଦର୍ଶନ ରହିଛି, ତାହା ଓଡ଼ିଶୀ ସଙ୍ଗୀତର ପରମ୍ପରାକୁ ସମୃଦ୍ଧ କରିଛି। ଆମେ ସୀମାଞ୍ଚଳ ଦାସଙ୍କୁ କୃତଜ୍ଞତା ଜଣାଇ ଆମେ ଅନୁରୋଧ କରିବୁ, ଯେଉଁ ସାଧକମାନେ ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନେ ମଞ୍ଚର ସମ୍ମୁଖ ଭାଗକୁ ନ ଯାଇ ମଞ୍ଚର ପଶ୍ଚାତ ଭାଗରେ ରହିବେ ଏବଂ ଏକ ଦଳଗତ ଫଟୋଗ୍ରାଫ ପାଇଁ ଆମମାନଙ୍କୁ ସୁଯୋଗ ଦେବେ। ଆମେ ଏହାପରେ ପରେ ସ୍ୱାଗତ କରିବୁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ବିଖ୍ୟାତ ଗୁରୁ ଶ୍ରୀଯୁକ୍ତ ହରିହର ରଥ ମହୋଦୟଙ୍କୁ। ଶ୍ରୀଯୁକ୍ତ ହରିହର ରଥଙ୍କୁ ଆମେ ସ୍ୱାଗତ କରିବୁ। ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ଭାବେ ଆପଣ ସୁପ୍ରସିଦ୍ଧ। ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳରୁ ସଙ୍ଗୀତରେ ସ୍ନାତକୋତ୍ତର ଡିଗ୍ରୀ ନେଇ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରି ଆସିଛନ୍ତି ଆପଣ। ଉଡ୍ର ପଦ୍ଧତୀୟ ସଙ୍ଗୀତର ଗବେଷକ ପଣ୍ଡିତ ଡକ୍ଟର ଦାମୋଦର ହୋତାଙ୍କ ପଟଶିଷ୍ୟ ଭାବେ ସଙ୍ଗୀତର ପ୍ରସାର ପୂର୍ବକ ଅନେକ ଛାତ୍ରଛାତ୍ରୀଙ୍କୁ ଆପଣ ମାର୍ଗଦର୍ଶନ ଦେଇ ଆସିଛନ୍ତି। ଆମର ସୌଭାଗ୍ୟ, ପଣ୍ଡିତ ଡକ୍ଟର ଦାମୋଦର ହୋତା ମହୋଦୟଙ୍କର ଭବ୍ୟ ଉପସ୍ଥିତି ରହିଛି। ଆମେ ଆପଣମାନଙ୍କର କରତାଳିରେ ଡକ୍ଟର ଦାମୋଦର ହୋତା ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ ତାଙ୍କର ଭବ୍ୟ ଉପସ୍ଥିତି ପାଇଁ। ଆମେ ଆକାଶବାଣୀର ସ୍ୱୀକୃତ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଆପଣଙ୍କର ପରିବେଷଣ ଓ ନିର୍ଦ୍ଦେଶନା ସାଉଁଟିଛି ବିପୁଳ ଆଦୃତି। ବହୁବିଧ ଅନୁଷ୍ଠାନ ଓ ସଂଗଠନ ଦ୍ୱାରା ଆପଣ ସମ୍ମାନିତ ହୋଇ ସଙ୍ଗୀତ ସାଧନାରେ ନିଜକୁ ନିମଜ୍ଜିତ କରି ଆସିଛନ୍ତି। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ଗୁରୁ ଶ୍ରୀଯୁକ୍ତ ହରିହର ରଥଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଆମେ ଶୁଭେଚ୍ଛା ଜଣାଉଛୁ। 50,000 ଅର୍ଥରାଶି ସହିତ ତାମ୍ରଫଳକ, ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାର ପ୍ରଦାନ କରି ତାଙ୍କୁ ଅଭିନନ୍ଦନ ଜଣାଉଛୁ। ପରେ ପରେ ଯନ୍ତ୍ର ସଙ୍ଗୀତ ତାରବାଦ୍ୟ ପାଇଁ ବେହେଲା ବାଦନର ସୁପ୍ରସିଦ୍ଧ ଗୁରୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ, ସୁରମଣି ରମେଶ ଚନ୍ଦ୍ର ଦାସ। ତାରବାଦ୍ୟ ବେହେଲା ବାଦନର ଜଣେ ପ୍ରତିଷ୍ଠିତ ଶିଳ୍ପୀ ଭାବେ ସୁରମଣି ରମେଶ ଚନ୍ଦ୍ର ଦାସଙ୍କ ପ୍ରସିଦ୍ଧି ଅବିସମ୍ବାଦିତ। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳରୁ ବେହେଲାରେ ଉଚ୍ଚଶିକ୍ଷା ନେଇ ଜଣେ ଶ୍ରୋତାପ୍ରିୟ ସଙ୍ଗୀତ ଶିଳ୍ପୀ ହେବାର ଗୌରବ ଲାଭ କରିଛନ୍ତି ଆପଣ। ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତ ଶିଳ୍ପୀ ଭାବେ ଆପଣ ବେହେଲା ବାଦନକୁ ଲୋକପ୍ରିୟ କରିବା ସହ ଅନେକ ସଙ୍ଗୀତ ଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କ ପାଇଁ ବାଦନରେ ସହାୟତା ଦେଇ ଆସିଛନ୍ତି। ଆପଣମାନେ ଜାଣନ୍ତି, ଏକକ ତାରବାଦ୍ୟ ବେହେଲା ବାଦନର ଜଣେ ସୁପ୍ରସିଦ୍ଧ ଶିଳ୍ପୀ ଭାବେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସଙ୍କ ପ୍ରସିଦ୍ଧି ରହିଛି। ମା ଭଗବତୀଙ୍କ ଆଶୀର୍ବାଦରୁ ସେ ନିଜର ସାଧନାକୁ ସେ ବ୍ୟକ୍ତ କରି ଆସିଛନ୍ତି ଏବଂ ତାରବାଦ୍ୟର ଶିଳ୍ପୀ ଭାବେ, ବେହେଲା ବାଦନର ଶିଳ୍ପୀ ଭାବେ ଏବଂ ସଙ୍ଗୀତ ସଂଯୋଜକ ଭାବେ ମଧ୍ୟ ତାଙ୍କର ବିଶେଷ ପ୍ରସିଦ୍ଧି ରହିଛି। ଆମେ ସଙ୍ଗୀତକୁ ନେଇ ତାଙ୍କର ସାଧନା ଓ ନିଷ୍ଠା ପାଇଁ ଏକାଡେମୀ ସମ୍ମାନ ପ୍ରଦାନ କରି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସଙ୍କୁ ଆମେ ଗୌରବାନ୍ୱିତ ହେଉଛୁ। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ଜୀବନ ମଧ୍ୟ ଆମ ପାଇଁ ପ୍ରାର୍ଥନା ମାଗୁଛୁ। ଏହାପରେ ପରେ ସୁଗମ ସଙ୍ଗୀତ ପାଇଁ ଆମେ ସ୍ୱାଗତ କରିବୁ 2018 ବର୍ଷର ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସଙ୍କୁ। ଶ୍ରୀମତୀ ଗୀତା ଦାସଙ୍କୁ ଆପଣମାନଙ୍କର ବିପୁଳ କରତାଳିରେ ସ୍ୱାଗତ କରିବୁ। କୌଣସି ଆପଣମାନେ ଜାଣି ଖୁସି ହେବେ ଯେ କୌଣସି ବିଧିବଦ୍ଧ ସଙ୍ଗୀତର ଶିକ୍ଷା ନଥାଇ ମଧ୍ୟ ସେ ଈଶ୍ୱରଙ୍କ ଆଶୀର୍ବାଦରେ ସେ ନିଜର ସାଧନାକୁ ବ୍ୟକ୍ତ କରିଛନ୍ତି। ଗୁରୁ ଜେଭିଏସ୍ ରାଓଙ୍କ ମାର୍ଗଦର୍ଶନ କିନ୍ତୁ ତାଙ୍କ ସଙ୍ଗୀତ ପ୍ରତିଭାକୁ ପରିପକ୍ୱ କରିଛି, ଶୃଙ୍ଖଳିତ କରିଛି ଏବଂ ସୁସଂହତ କରିଛି। ଏଥିପାଇଁ ଆମେ ଅଭିବାଦନ ଜଣାଇବୁ। ଆକାଶବାଣୀ ଓ ଦୂରଦର୍ଶନରେ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀର ମାନ୍ୟତା ପାଇ ସଙ୍ଗୀତର ସବୁ ବିଭାଗରେ ନିଜ ପ୍ରତିଭାକୁ ପରଖି ସଫଳତା ଆପଣ ପାଇଛନ୍ତି। ସୁଗମ ସଙ୍ଗୀତ ପରିବେଷଣର ଜଣେ ଅଦ୍ୱିତୀୟ ଶିଳ୍ପୀ ଭାବେ ଆପଣଙ୍କର କୃତିତ୍ୱ ଅନବଦ୍ୟ। 150ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ଓ ଶତାଧିକ ସଙ୍ଗୀତ ସିଡିରେ କଣ୍ଠଦାନ କରି ଆପଣ ପାଇଛନ୍ତି ଶ୍ରୋତାଙ୍କ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା ଏବଂ ବହୁ ମଞ୍ଚରେ ମଧ୍ୟ ତାଙ୍କର ପରିବେଷଣ ରହିଆସିଛି, ଯାହା ଆମ ସମସ୍ତଙ୍କୁ ବିଶେଷ ଭାବରେ ଗୌରବାନ୍ୱିତ କରିଛି। ଆମେ ସଙ୍ଗୀତ ପରିବେଷଣରେ ଭାବ ଓ ଆବେଗକୁ ତୁଳି ଧରି ଆପଣ ଶ୍ରୋତାଙ୍କୁ ବିମୁଗ୍ଧ କରି ଆସିଛନ୍ତି ମଞ୍ଚ ଓ ଦୂରଦର୍ଶନ ପର୍ଦ୍ଦାରେ। ସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଆମେ ଗୌରବାନ୍ୱିତ ହେଉଛୁ। ଏହାପରେ ପରେ ଆମେ ସ୍ୱାଗତ କରିବୁ ଯନ୍ତ୍ର ସଙ୍ଗୀତ ଅନନ୍ତ ବାଦ୍ୟ ତବଲା ପାଇଁ ସୁନାମଧନ୍ୟ ତବଲା ବାଦନର ଗୁରୁ ସାଧକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦଙ୍କୁ। ଆପଣମାନେ କରତାଳି ପ୍ରଦାନ କରିବେ ଏବଂ ଆପଣମାନେ ଦେଖି ଆସିଛନ୍ତି ବିଭିନ୍ନ ଗଣମାଧ୍ୟମରେ ତାଙ୍କର କୃତିତ୍ୱକୁ। ଆପଣମାନେ ଦେଖିଛନ୍ତି ବହୁ କଣ୍ଠଶିଳ୍ପୀଙ୍କ ପାଇଁ ଯିଏ ତବଲା ବାଦନରେ ସହଯୋଗ ଦେଇ ଆସିଛନ୍ତି। ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ରୁ ତବଲା ବାଦନରେ ବିଶାରଦ ହୋଇ ଜଣେ ସଫଳ ତବଲା ବାଦନ ଶିଳ୍ପୀ ଓ ଗୁରୁ ଭାବେ ଆପଣ କୃତିତ୍ୱ ହାସଲ କରିଛନ୍ତି। ବିଖ୍ୟାତ ବାଦ୍ୟ ଗୁରୁ ପଣ୍ଡିତ ଗୋପୀନାଥ ବେହେରାଙ୍କ ପ୍ରମୁଖ ଶିଷ୍ୟ ଭାବେ ନିଜ ପରିବେଷଣ ଚାତୁରୀରେ ଆପଣ ବାନ୍ଧି ରଖିପାରନ୍ତି ଶ୍ରୋତାଙ୍କ ବିକ୍ଷିପ୍ତ ମନକୁ। ବେତାର ଓ ଦୂରଦର୍ଶନର ଲଘୁ ଶାସ୍ତ୍ରୀୟ ତବଲା ପରିବେଷଣର ଜଣେ ସ୍ୱୀକୃତ ଶିଳ୍ପୀ ଓ ସ୍ୱର ସଂଯୋଜକ ଭାବେ ଆପଣଙ୍କ କୃତିତ୍ୱ ସାର୍ବଜନୀନ ହୋଇଛି। ବିଖ୍ୟାତ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀଙ୍କ ପାଇଁ ତବଲା ସଙ୍ଗତ କରିଆସିଛନ୍ତି ଆପଣ। HMV, T series, ଗାଥାନି, ସମ୍ରାଟ, ଜେଇ ଆଦି କମ୍ପାନୀମାନଙ୍କରେ 100ଟି ଆଲବମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ଆପଣ ଅକ୍ଷୟ ମହାନ୍ତିଙ୍କ ସହିତ ମଧ୍ୟ ସ୍ୱର ସଂଯୋଜନାରେ ସଂଯୁକ୍ତ ହୋଇଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସ୍ୱର ସଂଯୋଜନା ଦେଇ ପାଇଛନ୍ତି ବିପୁଳ ଆଦୃତି। ସଙ୍ଗୀତ ବାଦ୍ୟକୁ ନେଇ ଆପଣଙ୍କ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ହେଉଛି ଗୌରବାନ୍ୱିତ। ଆପଣଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଆମେ ପ୍ରାର୍ଥନା ବାଢ଼ୁଛୁ ଏବଂ ଈଶ୍ୱର ଆପଣଙ୍କୁ ନିରୋଗ ରଖନ୍ତୁ। ପୁଣି ଆପଣ ପୂର୍ବ ସ୍ୱାସ୍ଥ୍ୟ ଫେରି ପାଇଁ କଳା ସଙ୍ଗୀତ ସହିତ ନିଜକୁ ସଂଯୁକ୍ତ ରଖନ୍ତୁ। ଏହି ପରମ୍ପରାକୁ ଆପଣ ଅଧିକ ସମୃଦ୍ଧ କରନ୍ତୁ। ଶ୍ରୀ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଶ୍ରୀଚରଣରେ ଏହା ହିଁ ପ୍ରାର୍ଥନା କରୁଛୁ। ବନ୍ଧୁଗଣ, ଏହାପରେ ପରେ ଆମେ ସ୍ୱାଗତ କରିବୁ ଲୋକବାଦ୍ୟର ଶିଳ୍ପୀ ଶ୍ରୀଯୁକ୍ତ ସନ୍ତୋଷ ସୁନାଙ୍କୁ, ଯେ 2018 ବର୍ଷ ପାଇଁ ପାଉଛନ୍ତି ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ। ଶ୍ରୀଯୁକ୍ତ ସନ୍ତୋଷ ସୁନା ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳ ମୁମ୍ବାଇରୁ ତବଲାରେ ପ୍ରଶିକ୍ଷିତ ହୋଇ ଆକାଶବାଣୀର ସ୍ୱୀକୃତ ଶିଳ୍ପୀ ଭାବେ ଲୋକବାଦ୍ୟ ଢୋଲ, ମାଦଲ, ନିଶାନ ପରିବେଷଣକୁ ଲୋକପ୍ରିୟ କରିଆସିଛନ୍ତି। ବିଭିନ୍ନ ତାଳବାଦ୍ୟର ଜଣେ ଲୋକପ୍ରିୟ ପରିବେଷକ ଭାବେ ବହୁ ଅନୁଷ୍ଠାନ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ସୁନା। ପଶ୍ଚିମ ଓଡ଼ିଶାର ଜଣେ ଖ୍ୟାତନାମ କଳାକାର ଭାବେ ଆପଣ ଅନେକ କଣ୍ଠଶିଳ୍ପୀଙ୍କ ସହ ପରିବେଷଣ କରିଆସିଛନ୍ତି। ପଶ୍ଚିମ ଓଡ଼ିଶାର ବିବିଧ ତାଳବାଦ୍ୟ, ବିବିଧ ଲୋକବାଦ୍ୟକୁ ନିଜ ପରିବେଷଣ ଶୈଳୀରେ ଆପଣ ବେଶ ଲୋକପ୍ରିୟ କରିଛନ୍ତି, ଯାହାଙ୍କର ପ୍ରସିଦ୍ଧି ବିଶେଷ ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପ୍ରଖ୍ୟାପିତ ହୋଇଛି। ଏବଂ ଲୋକବାଦ୍ୟକୁ ନେଇ ଆପଣଙ୍କର ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ ପ୍ରଦାନ କରି ଆପଣଙ୍କୁ ବଧେଇ ଜଣାଇବା ସହିତ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଟଙ୍କାର ଅର୍ଥରାଶି ସହିତ ତାମ୍ରଫଳକ, ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାର ପ୍ରଦାନ କରି ଆପଣଙ୍କୁ ଅଭିବାଦନ ଆମେ ଜଣାଉଛୁ। ଶ୍ରୀଯୁକ୍ତ ସନ୍ତୋଷ ସୁନା ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ଗୌରବ, ଯାହାଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଆମେ ଅଭିନନ୍ଦନ ଅର୍ପଣ କରୁଛୁ। ପରେ ପରେ ଲୋକ ସଙ୍ଗୀତ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା ସୁଶ୍ରୀ ବିଥିକା ଚାଟାର୍ଜୀ, ସୁଶ୍ରୀ ବିଥିକା ଚାଟାର୍ଜୀଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ବଲାଙ୍ଗୀର ମାଟିର ଗୌରବ ଏବଂ ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳ ରହିଛି, ସେଠାରେ ତାଙ୍କର ଯେଉଁ ପ୍ରସିଦ୍ଧି ରହିଛି ଜଣେ ଲୋକ ସଙ୍ଗୀତର ଶିଳ୍ପୀ ଭାବେ ଓଡ଼ିଶାର ପଶ୍ଚିମାଞ୍ଚଳରେ, ତାହା ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପ୍ତ ହୋଇଛି। ଲୋକକଳାର ଜଣେ ପ୍ରତିଷ୍ଠିତ ଶିଳ୍ପୀ ଭାବେ ଆପଣଙ୍କର ଲୋକପ୍ରିୟତା ସୁଦୂର ପ୍ରସାରୀ। ପଲ୍ଲୀ ଗୀତ, ଭଜନ, ଜଣାଣ ଓ ପାରମ୍ପରିକ ସଙ୍ଗୀତ ଗାୟନର ଚମତ୍କାରିତା ଓ ପରିବେଷଣର ଚାତୁରୀକୁ ନେଇ ଆପଣଙ୍କର ଭୂୟସୀ ପ୍ରଶଂସା କରିଛନ୍ତି ଶ୍ରୋତୃମଣ୍ଡଳୀ। ମହାର୍ଘ ଲୋକସଙ୍ଗୀତ ପରମ୍ପରାର ପ୍ରବୀଣ ଧାରକ ଭାବେ ଆପଣଙ୍କ ଯଶ ହୋଇଛି ବହୁପ୍ରସୂ। ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ରୁ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଓ ଓଡ଼ିଶୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରୁ ଓଡ଼ିଶୀ ସଙ୍ଗୀତରେ ଆପଣ ପାଇଛନ୍ତି ଉଚ୍ଚଶିକ୍ଷାର ସ୍ୱୀକୃତି। ଲୋକସଙ୍ଗୀତକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ସୁଶ୍ରୀ ବିଥିକା ଚାଟାର୍ଜୀଙ୍କ ପାଇଁ ଆପଣମାନେ କରତାଳି ଦେବେ। ବଲାଙ୍ଗୀର ମାଟିର ଏହି ସୁଯୋଗ୍ୟ ସନ୍ତାନକୁ ଆମେ ବିଥିକା ଚାଟାର୍ଜୀଙ୍କୁ ଅଭିନନ୍ଦନ ଜଣାଉଛୁ ଏକାଡେମୀ ସମ୍ମାନ ଲାଭ କରୁଥିବାରୁ। ପରେ ପରେ ନାଟ୍ୟ ରଚନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ସୁଧାଂଶୁ ନାୟକଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଡକ୍ଟର ସୁଧାଂଶୁ ନାୟକ ନାଟ୍ୟ ପରମ୍ପରାର ଜଣେ ସମର୍ଥ ଦାୟକ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ପ୍ରାୟ 35 ବର୍ଷ ଧରି ଅନେକ ନାଟକ ରଚନା କରି ନିଜ ପାଇଁ ଏକ ପରିଚୟ ସୃଷ୍ଟି କରିଛନ୍ତି ଡକ୍ଟର ନାୟକ। ଆପଣଙ୍କର ବହୁଳ ନାଟକ ବିଭିନ୍ନ ଅପେରା ଦଳରେ ମଞ୍ଚସ୍ଥ ହୋଇଛି ଏବଂ ବିଭିନ୍ନ ନାଟ୍ୟ ଅନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଛି। ଦୂରଦର୍ଶନ ଓ ବେତାରରେ ଅନେକ ନାଟକ ଆପଣଙ୍କର ପ୍ରସାରିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି ମଧ୍ୟ। ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ଆପଣଙ୍କ ଦକ୍ଷତା ବାରି ହୋଇଯାଏ ଆପଣଙ୍କ ସୃଜନୀରେ, ଆପଣଙ୍କ ନାଟକ ଗୁଡ଼ିକରେ। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। 50,000 ଅର୍ଥରାଶି ସହିତ ଆପଣଙ୍କୁ ଅଙ୍ଗବସ୍ତ୍ର, ତାମ୍ରଫଳକ ଏବଂ ପୁଷ୍ପଚାର ପ୍ରଦାନ କରି ଆମେ ଅଭିନନ୍ଦନ ଜଣାଉଛୁ। ଡକ୍ଟର ସୁଧାଂଶୁ ନାୟକ ନାଟ୍ୟ ରଚନା କ୍ଷେତ୍ରରେ 2018 ବର୍ଷ ପାଇଁ ଏକାଡେମୀ ସମ୍ମାନ ଲାଭ କରୁଛନ୍ତି। ଏହାପରେ ଅଭିନୟ ପାଇଁ ଆମେ 2018 ବର୍ଷର ଏକାଡେମୀ ସମ୍ମାନର ପ୍ରାପକ ହେଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନାଟକ ବିଭାଗରେ ପ୍ରଶିକ୍ଷିତ ହୋଇ 6 ଦଶନ୍ଧି ଧରି ଆପଣ ବିଭିନ୍ନ ନାଟକରେ ଅଭିନୟ ମାଧ୍ୟମରେ ନିଜର ପ୍ରତିଭାକୁ ବ୍ୟକ୍ତ କରି ଆସିଛନ୍ତି ଏବଂ ଅଭିନୟର ପାରଦର୍ଶିତାରେ ଦର୍ଶକଙ୍କୁ ନାଟ୍ୟମନସ୍କ କରିବା ସହ ନିଜ ନିପୁଣ ବାସ୍ତବଧର୍ମୀ ଅଭିନୟ ପାଇଁ ଆପଣ ସାଉଁଟିଛନ୍ତି ଅନେକ ସମ୍ମାନ। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମେ ଅଭିନୟ ପାଇଁ ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କୁ ବଧେଇ ଜଣାଉଛୁ ଏ ମଞ୍ଚରେ ଏକାଡେମୀ ସମ୍ମାନ ପାଇଥିବାରୁ। ପେସାଦାର ଅଭିନେତ୍ରୀ ଭାବେ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଫଳ ମଞ୍ଚଶିଳ୍ପୀ ଭାବେ ଆପଣ ପ୍ରଶଂସିତ ହୋଇଛନ୍ତି। ଆପଣଙ୍କର ସଂଳାପ ଉପସ୍ଥାପନା ଠାରୁ ଆରମ୍ଭ କରି ମୁଖମଣ୍ଡଳରେ ପ୍ରକାଶିତ ଭାବ ଏବଂ ଆବେଗ ଦର୍ଶକଙ୍କୁ ବାନ୍ଧି ରଖିଛି। ମଞ୍ଚରୁ ଦୂରଦର୍ଶନ ପର୍ଦ୍ଦା ଓ ଚଳଚ୍ଚିତ୍ର ଯାଏଁ ପ୍ରଲମ୍ବିତ ହୋଇଛି ଆପଣଙ୍କ ଅଭିନୟର ପଥ। ନାଟ୍ୟ ସଂସ୍କୃତିକୁ ନେଇ ଆଜୀବନ ସାଧନା ଓ ନିଷ୍ଠା ପାଇଁ ଆପଣଙ୍କୁ ଏକାଡେମୀ ସମ୍ମାନ ପ୍ରଦାନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମେ ସୁନାମଧନ୍ୟ ଅଭିନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କୁ ଅଭିନନ୍ଦନ ଜଣାଇ ଆମେ ବିଦାୟ ଦେଉଛୁ ଏବଂ ନାଟ୍ୟ ନିର୍ଦ୍ଦେଶନା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରୀଯୁକ୍ତ ହରେନ କୁମାର ସାହୁଙ୍କୁ ଆପଣମାନଙ୍କର ବିପୁଳ କରତାଳିରେ ଅଭିନନ୍ଦନ ଜଣାଇବୁ। ଅଭିନୟ ଓ ନିର୍ଦ୍ଦେଶନା କ୍ଷେତ୍ରରେ ଶ୍ରୀଯୁକ୍ତ ହରେନ କୁମାର ସାହୁଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଭୁବନେଶ୍ୱର ମାଟିରେ ତାଙ୍କ ଅଭିନୀତ ଏବଂ ତାଙ୍କ ନିର୍ଦ୍ଦେଶିତ ନାଟକ ଗୁଡ଼ିକ ଆପଣମାନଙ୍କର ସ୍ମୃତି ପଟଳରେ ଏବେ ବି ଜୀବନ୍ତ ରହିଥିବ ଏବଂ ଜଣେ ସୁନ୍ଦର ଅଭିନେତା ଭାବେ ଏବଂ ନିର୍ଦ୍ଦେଶକ ଭାବେ, ପ୍ରଯୋଜକ ଭାବେ ମଧ୍ୟ ସେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ମଞ୍ଚ ପାଇଁ ସମର୍ପିତ ହୋଇ ଆସିଥିବା ଏଭଳି ଜଣେ ବିଶିଷ୍ଟ ସାଧକଙ୍କୁ ଆମେ ଏକାଡେମୀ ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ମନେ କରୁଛୁ। ଶ୍ରୀଯୁକ୍ତ ହରେନ କୁମାର ସାହୁଙ୍କୁ 50,000 ଟଙ୍କାର ଅର୍ଥରାଶି ସହିତ ଆମେ ସ୍ମୃତି ଫଳକ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ପୁଣି ଥରେ ତାଙ୍କର ସାଧନା ଅଧିକ ପରିପକ୍ୱ ହୋଇ ସିଦ୍ଧି ଲାଭ କରୁ, ଏ ଶୁଭକାମନା ମଧ୍ୟ ଆମେ ବ୍ୟକ୍ତ କରୁଛୁ। ଆପଣଙ୍କର ପଟୁତା ଉଲ୍ଲେଖନୀୟ ହୋଇ ଆସିଛି। ଆନ୍ତଃରାଜ୍ୟ ବାଣିଜ୍ୟ ମେଳା, ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର, ନୂଆଦିଲ୍ଲୀରେ ଆପଣଙ୍କ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଉଚ୍ଚ ପ୍ରଶଂସିତ ହୋଇ
ଯେଉଁ 32 ଜଣ ପ୍ରତିଭାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତ କରାହେଲା, ସେମାନେ ସମସ୍ତେ ସ୍ୱକୀୟ ଗୁଣରେ ପ୍ରତିଭାବନ୍ତ। ସେମାନେ ସମସ୍ତେ ଓଡ଼ିଶାର ସଂସ୍କୃତିକୁ, ସଙ୍ଗୀତକୁ ବୃଦ୍ଧିମନ୍ତ କରିଛନ୍ତି ଏବଂ ମୁଁ ବିଶେଷ ଭାବରେ ଖୁସି ଯେ ମ୍ୟାଡ଼ାମ ଶ୍ୟାମାମଣି ଦେବୀଙ୍କ ଠାରୁ ବଦ୍ରି ମିଶ୍ରଙ୍କ ପର୍ଯ୍ୟନ୍ତ 17ରୁ 18, 1ରେ ହେଲେ ଶ୍ୟାମାମଣି ଦେବୀ, 32ରେ ବଦ୍ରି ମିଶ୍ର। ତେଣୁ ଏଇ ଯେଉଁ 32 ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନିତ କଲା, ପୁରସ୍କୃତ କଲା, ସେମାନେ ନିଶ୍ଚିତ ଭାବରେ ଆମର ନମସ୍ୟ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ଆମେ ସମସ୍ତେ ରେଡ଼ିଓ ଶୁଣୁଥିଲୁ। ରେଡ଼ିଓ ଖୋଲିଦେଲେ ଶ୍ୟାମାମଣି ଦେବୀଙ୍କର ନିଶ୍ଚିତ ଭାବରେ କଣ୍ଠସ୍ୱରଟା ଶୁଭିବ। ସେତେବେଳେ ଆମେ ସେତେବେଳେ ସବୁ ଛୁଆ। ଶ୍ୟାମାମଣି ଦେବୀ ଓଡ଼ିଶୀ ସଙ୍ଗୀତ, ଲଘୁ ସଙ୍ଗୀତ ଏବଂ ଚଳଚ୍ଚିତ୍ରରେ ବି କଣ୍ଠଦାନ କରିଛନ୍ତି। ଯାହା ହଉ, ଆଜି ମୋ ପାଇଁ ଗୋଟିଏ ଅତି ଭାଗ୍ୟର କଥା ଯେ ଏ ପ୍ରତିଭା ସମ୍ମାନ ଉତ୍ସବର ମୁଁ ଗୋଟାଏ ଅଂଶ ବିଶେଷ ହେଇପାରିଛି। କାହିଁକି ଯେ ପିଲାଦିନେ ଯାହାଙ୍କର କଣ୍ଠ ସ୍ୱର ଶୁଣୁଥିଲି, ସିଏ ଆଜି ଆମ ଗହଣରେ ଅଛନ୍ତି ଏବଂ ଆମେ ତାଙ୍କୁ ପୁରସ୍କୃତ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ ଗୌରବାନ୍ୱିତ। ଆମ ମଧ୍ୟରେ ଅଛନ୍ତି ଶାନ୍ତିଲତା ବାରିକ। ମୁଁ 1979 ମସିହାରେ ଇଷ୍ଟ ହଷ୍ଟେଲରେ ରହିକିରି ପାଠ ପଢ଼ୁଥିଲି ରେଭେନ୍ସା କଲେଜରେ। ଆମର ଗୋଟେ ମେସ୍ ଥାଏ ଏବଂ କାର୍ତ୍ତିକ ମାସରେ ସକାଳୁ ସକାଳୁ ଭଜନ ଆରମ୍ଭ ହେଇଯାଏ। ସେଇଟା ଭିକାରୀ ବଳଙ୍କର, 1979-80 ମସିହା କଥା। ସେ ଭିକାରୀ ବଳଙ୍କ ଭଜନ ଥିବ କିମ୍ବା ଶାନ୍ତିଲତା ବାରିକଙ୍କର ଭଜନ ଥିବ। ତେଣୁ ସେମାନଙ୍କର ଗୀତ ଶୁଣିକିରି ମୋରି ବୟସର ଯେଉଁମାନେ ବା ମୋ ଠାରୁ କନିଷ୍ଠ, ଆମେ ସବୁ ବଡ଼ ହେଇଛୁ ଏବଂ ଆଜି ଆମରି ଆଖି ଆଗରେ ତାଙ୍କୁ ପୁରସ୍କୃତ କରାହେଲା। ସେଥିପାଇଁ ନିଶ୍ଚିତ ଭାବରେ ଆମେମାନେ ସବୁ ଗୌରବାନ୍ୱିତ। ତା ଛଡ଼ା ଯେଉଁମାନେ 32 ଜଣ ଅଛନ୍ତି, ମୁଁ ସେମାନଙ୍କୁ ଅନୁଭବ କରିବାର, ସେମାନଙ୍କର କୃତିକୁ, ସଙ୍ଗୀତ କୃତିକୁ ଅଙ୍ଗେ ନିଭେଇବାର ସୁଯୋଗ ପାଇଛି ଗତ 4 ବର୍ଷ ଭିତରେ। ସମସ୍ତେ ଗରିୟାନ ବ୍ୟକ୍ତିତ୍ୱ। ଖାଲି ଗୋଟିଏ କଥା କହିବି ଯେ ସଙ୍ଗୀତ ନାଟକ ଏକାଡେମୀ ଆମେ ଯେଉଁ ଚୟନ କରିଛୁ, ତା ଭିତରେ ଗୋଟାଏ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ଦିଆହେଲା।
ଲୋକକଳା କ୍ୟାଟେଗୋରୀ। ଲୋକକଳା ଆମ ସଂସ୍କୃତିର ଗୋଟେ ମାନଦଣ୍ଡ। ଆମେ ଦେଖିଲୁ ଯେ ନାଟକରେ, ସଙ୍ଗୀତରେ ପୁରସ୍କାର ଦିଆହେଉଛି, କିନ୍ତୁ ଲୋକକଳାରେ ବହୁତ ଯୋଗ୍ୟ କଳାକାରମାନେ ଅଛନ୍ତି, ହୁଏତ ସେମାନେ ଆହୁରି ଡିଜର୍ଭିଂ। ତେଣୁ ତାକୁ ଆଖି ଆଗରେ ରଖି ଶ୍ରୀଯୁକ୍ତ ଉପେନ୍ଦ୍ର ପାଣିଗ୍ରାହୀଙ୍କୁ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରାଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ମାଟିର, ଶ୍ରୀଯୁକ୍ତ ପାଣିଗ୍ରାହୀ ହେଲେ ଗଞ୍ଜାମ ମାଟିର। ତେଣୁ ଇଏ ଗୋଟାଏ ଅପୂର୍ବ ସଂଯୋଗ। ଉପେନ୍ଦ୍ର ଭଞ୍ଜ ଆମ ସାହିତ୍ୟ ସଙ୍ଗୀତର ସର୍ବଶ୍ରେଷ୍ଠ ପ୍ରତିଭାବନ୍ତ ପ୍ରତୀକ। ତେଣୁ ତାଙ୍କରି ନାଁରେ, ନିର୍ଦ୍ଦେଶକ କହୁଥିଲେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ କୃତି ବିଷୟରେ, ତେଣୁ ତାଙ୍କରି ନାଁରେ ଏ ଯେଉଁ ସର୍ବଶ୍ରେଷ୍ଠ ପୁରସ୍କାର ଦିଆହେଉଛି, ତେଣୁ ନିଶ୍ଚିତ ଭାବରେ ତା'ର ଯଥାର୍ଥତା ଅଛି। ମୁଁ ପୁଣି ଥରେ ଆଜି ଏଠାରେ ଉପସ୍ଥିତ ଯେଉଁମାନେ ପୁରସ୍କୃତ ହେଲେ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ଚୟନ, ବେଳେବେଳେ ଦୁଃଖ ଲାଗେ, ଆମେ ବହୁତ କଷ୍ଟ କରି ଗୋଟାଏ ଜିନିଷକୁ ଚୟନ କରୁ। ଯେତେବେଳେ ଆପଣ ଗୋଟାଏ ବିପଣୀକୁ ଯାଉଛନ୍ତି, ସବୁବେଳେ ଭଲ ଜିନିଷ ଆପଣ ଚୟନ କରିବେ ସେମିତି କିଛି ମାନେ ନାହିଁ। ସବୁ ଜିନିଷ ଭଲ ଥିବ, ସବୁ ଦୋକାନର ଥିବ, କିନ୍ତୁ ଆପଣଙ୍କର ମନ ଏବଂ ଯେଉଁ କ୍ରାଇଟେରିଆ ନିଆଯିବ, ଯେଉଁଟାକୁ ବେଳେବେଳେ ଆପଣମାନେ ଖବରକାଗଜରେ ଦେଖିଥିବେ ଯେ ଆକ୍ଷେପ ହେଲା ଯେ ଅନିୟମିତତା ହେଇଛି। ଆମେମାନେ ଯେଉଁମାନେ ପୁରସ୍କୃତ ପାଇଲେ ସମସ୍ତେ, ଯାହା ସଭାପତି କହିଲେ, କାହାକୁ କାଟିବୁ, କାହାକୁ ରଖିବୁ, ଏପରି କମ୍ପିଟିସନ୍ ଭିତରେ କିନ୍ତୁ ଆପଣ ଜଣକୁ ତ ବାଛିବାକୁ ପଡ଼ିବ। ତେଣୁ ବହୁତ ଜିନିଷକୁ ଆଖି ଆଗରେ ରଖି, ବିଚାରକୁ ନେଇକରି ଆମେମାନେ କରିଛୁ। କିନ୍ତୁ ବେଳେବେଳେ ସରକାର ଯେତେବେଳେ ପୁରସ୍କାର ଦିଅନ୍ତି, ନିଶ୍ଚିତ ଭାବରେ ତା ଦେହରେ ଆକ୍ଷେପ ଆସେ। କିନ୍ତୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯଦି ପୁରସ୍କାର ଦେବ, କେହି କିଛି କୁହନ୍ତି ନାହିଁ। ତେଣୁ ଶାରଳା ପୁରସ୍କାର ହେଉ, ଅନ୍ୟାନ୍ୟ ପୁରସ୍କାର ହେଉ, କେହି ପାଟି ଫିଟଉନାହାନ୍ତି। କିନ୍ତୁ ସରକାର ବହୁ କଷ୍ଟ ସ୍ୱୀକାର କରି ଯେଉଁ ଟ୍ରାନ୍ସପାରେନ୍ସି କଥା କୁହାହେଲା, ପୂର୍ଣ୍ଣ ଭାବରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଇଛି ଏବଂ ଯେଉଁମାନେ ଆଜି ପାଇଛନ୍ତି ସମସ୍ତେ ହେଲେ ଡିଜର୍ଭିଂ, ମୋର୍ ଦ୍ୟାନ୍ ଡିଜର୍ଭିଂ। ତେଣୁ ମୋର ଖାଲି ଅନୁରୋଧ, ଆଜି ଯେତେ ପରିମାଣରେ ଲୋକ ଏଠାରେ ଉପବିଷ୍ଟ ହେଇଛନ୍ତି, ସେଇଟା ପ୍ରମାଣିତ କରୁଛି ଯେ ଯେଉଁ ପ୍ରତିଭାମାନେ ଆଜି ପୁରସ୍କୃତ ହେଲେ, ସେମାନେ ସମସ୍ତେ ହେଉଛନ୍ତି ମହାନ ପ୍ରତିଭା ଏବଂ ମୋର୍ ଦ୍ୟାନ୍ ଡିଜର୍ଭିଂ। ମୁଁ ପୁଣି ଥରେ ତାଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।
ଚମତ୍କାର ଭାବରେ ସବୁ ସମୟରେ ନିଜର ସମ୍ବୋଧନ ରଖୁଥିବା ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ, ପ୍ରମୁଖ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଏଭଳି ଏକ କାର୍ଯ୍ୟକ୍ରମ ଅନ୍ତରାଳରେ ଯେ କେତେ ସାଧନା ରହିଛି ଏବଂ ନିରପେକ୍ଷ ଭାବେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ଯେ କେତେ ଶ୍ରମ ରହିଛି, ସେ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ସୂଚିତ କରିଛନ୍ତି। ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ, ଯାହାଙ୍କ ମାର୍ଗଦର୍ଶନରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତାର ସଫଳତାକୁ ସାଉଁଟି ଆସିଛି ଏବଂ ଆପଣମାନେ ତା ସହିତ ସହଭାଗୀ ଅଛନ୍ତି, ଏ ରାସ୍ତାରେ ଆପଣମାନେ ସହଯାତ୍ରୀ ଅଛନ୍ତି। ପୁଣି ଥରେ ଆମେ ସାଧୁବାଦ ଦେଉଛୁ, କୃତଜ୍ଞତା ଅର୍ପଣ କରୁଛୁ। ବନ୍ଧୁଗଣ, ଆଜି ମୁଖ୍ୟ ଅତିଥି ଭାବରେ ମଞ୍ଚମଣ୍ଡନ କରିଥିବା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗର ବରେଣ୍ୟ ମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ଜଣେ ଅଧିକାରୀ ଭାବେ ଯେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟକୁ ପରିତ୍ୟାଗ କରି ସମାଜ ସେବା, ସେ କାର୍ଯ୍ୟରୁ ବିରତ ରହି ସେ ସମାଜ ସେବା ପାଇଁ ନିଜକୁ ସମର୍ପିତ କରି ଆସିଛନ୍ତି। କାରଣ ତାଙ୍କ ପାରିବାରିକ ସଂସ୍କାର ଏବଂ ପରିବାରର ଯେଉଁ ସମର୍ପଣ ଭାବ ରହିଛି, ଜଣେ ସ୍ୱାଧୀନତା ସଂଗ୍ରାମୀର ପରିବାରରୁ ଆସି ପ୍ରତିନିଧିତ୍ୱ କରି ସମାଜକୁ କିଛି ଦେବା ପାଇଁ ସେ ସବୁବେଳେ ଉଦ୍ବିଗ୍ନ ହୋଇଛନ୍ତି, ଯାହାକି ଗୋଟେ କଳାକାରର ମାନସିକତା ହିଁ ପ୍ରଖ୍ୟାପିତ କରୁଛି। ଆପଣମାନେ ଜାଣନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀ ଯେଉଁଭଳି ନିଜକୁ ସମର୍ପିତ କରେ ଅନ୍ୟମାନଙ୍କ ପାଇଁ, ଜଣେ କଳାକାର ମଧ୍ୟ କେବଳ ଦେଇ ଶିଖିଛି, କେବେ କାହାଠାରୁ କିଛି ପ୍ରତ୍ୟାଶା ରଖିନାହିଁ। ଏ ସାମଞ୍ଜସ୍ୟକୁ ନେଇ ସେ ଏ ବିଭାଗର ମୁଖ୍ୟ ଭାବରେ ସମ୍ପ୍ରତି ଅବସ୍ଥାପିତ ଏବଂ ଜଣେ ସହୃଦୟ ଏବଂ ହୃଦୟବାନ ବ୍ୟକ୍ତିତ୍ୱ ଭାବରେ ତାଙ୍କର ଯେତିକି ପରିଚିତି ରହିଛି, ଜଣେ ସମ୍ବେଦନଶୀଳ ମଣିଷ ଭାବେ ମଧ୍ୟ ସେ ସମସ୍ତଙ୍କ କଥା, ସମସ୍ତଙ୍କ ଅନୁଭବକୁ ସେ ନିଜେ ପଢ଼ିପାରନ୍ତି। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରିବୁ, ଯାହାଙ୍କ ମାର୍ଗଦର୍ଶନରେ ଏଭଳି ଏକ କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିଛି, ଏଭଳି ଏକ କାର୍ଯ୍ୟକ୍ରମ ସଫଳତାର ସହିତ ରୂପାୟିତ ହୋଇପାରିଛି ଆପଣମାନଙ୍କ ନିକଟରେ। ମାନନୀୟ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ସମ୍ବୋଧନ ରଖିବା ପାଇଁ।
ସମସ୍ତଙ୍କୁ ଆଜି ଦୀର୍ଘ ପ୍ରତୀକ୍ଷିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ 2 ବର୍ଷର ବିଭିନ୍ନ ଆଲୋଚନା, ସମାଲୋଚନା ଏବଂ ପ୍ରତୀକ୍ଷା ପରେ ଆଜି ଆପଣମାନେ ସମସ୍ତେ କଳାକାର ଏକତ୍ରିତ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ମାନରେ ସମସ୍ତେ ସମ୍ମାନିତ ହୋଇଛନ୍ତି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ନମସ୍କାର ସହିତ ମୋର ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମଞ୍ଚାସୀନ ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକ ଏବଂ ଏକାଡେମୀର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ମିଡ଼ିଆ ବନ୍ଧୁମାନେ, ପ୍ରକୃତରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ମୁଁ ବାର ବାର 6 ମାସ ହେଲା ପାଖାପାଖି ମୁଁ ଦାୟିତ୍ୱ ନେବାର 6 ମାସ ହେଲା ଆପଣମାନଙ୍କୁ ବିଭିନ୍ନ ମଞ୍ଚରେ ମଧ୍ୟ କହି ଚାଲିଥିଲି ଯେ ସରକାରଙ୍କର ଏକ ଉଦ୍ଦେଶ୍ୟ ଲୋକକଳାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ। ସେଇ ଲୋକକଳାକୁ ଆଜି ସମ୍ମାନ ଦେବା ପାଇଁ ଆଜି ବିଭିନ୍ନ ଲୋକକଳା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସଙ୍ଗୀତ, ନାଟକ ନିର୍ଦ୍ଦେଶକ, ବାଦକ ସମସ୍ତଙ୍କୁ ଆଜି ଏ ସରକାର ସମ୍ମାନିତ କରିଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତି କଳା ଆପଣମାନଙ୍କ ହାତରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହୁଏତ ଆପଣଙ୍କ ଦୁନିଆରେ, ଆପଣଙ୍କ ଜଗତରେ ବହୁତ ଦିନ ସାଧନା କଲେଣି, ଏବେ ବହୁତ ବହୁତ ଶିଷ୍ୟ ସୃଷ୍ଟି କରନ୍ତୁ ଯିଏ ଆପଣମାନଙ୍କର କଳାକୁ ଆଗକୁ ଆଗକୁ ନେଇକି ଯିବେ। ସେଇଟା ମୋର ସେତିକି ଆପଣମାନଙ୍କୁ ଅନୁରୋଧ। ବନ୍ଧୁଗଣ, ସମୟ ଅଭାବ, ମୁଁ ଆଶା କରୁଛି ଏବଂ ମୋର ବିଶ୍ୱାସ ଅଛି ଆଉ ଆଗାମୀ ଦିନରେ ଇଏ ଯେଉଁ ପୁରସ୍କାର ବ୍ୟବସ୍ଥା ରହିଛି, ଅର୍ଥରାଶି, ତାମ୍ରପତ୍ର, ଇଏ ହେଲା ଆପଣମାନଙ୍କୁ ସମ୍ମାନ। ଅର୍ଥରାଶିଟା କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ଆଶା କରୁଛି ଆପଣମାନେ ଇଏ ଜଣେ ଜଣେ ଆମର ସରକାରଙ୍କର ଆମ୍ବାସେଡର ଭଳିଆ ଇଏ ସଂସ୍କୃତି ଆଉ କଳା ବିଭାଗକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିବେ। ଏବଂ ଆଗାମୀ ଦିନରେ ଇଏ ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ନିଶ୍ଚୟ ଆଗାମୀ ଦିନରେ ଇଏ ପୁରସ୍କାରକୁ ଠିକ୍ ସମୟରେ ଦେବାର ବ୍ୟବସ୍ଥା କରିବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଧନ୍ୟବାଦ ଦେଉଛି ମୃତ୍ୟୁଞ୍ଜୟ ବାବୁକୁ। ଆଶା କରୁଛି ଯିଏ ଆମର ସଂଯୋଜନା କରୁଛନ୍ତି, ତାଙ୍କ ବିନା ମଞ୍ଚ ପରିଚାଳନା ଅସମ୍ଭବ। ମନୋରଞ୍ଜନ ବାବୁ ଆମର ପ୍ରମୁଖ ସଚିବ, ମୁଁ ସବୁବେଳେ ଭାବେ ତାଙ୍କର କି ପ୍ରଗାଢ଼ ଜ୍ଞାନ ଇଏ କଳା, ସଂସ୍କୃତି ଏବଂ ସାହିତ୍ୟ ଉପରେ। ହୁଏତ ରିଟାୟାରମେଣ୍ଟ ପରେ ତାଙ୍କୁ ମଧ୍ୟ ସମ୍ମାନ ମିଳିବାର ହକ୍ ଅଛି। ବିଜୟ ବାବୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୀତ ଉପରେ ତାଙ୍କର ଯେଉଁ ପ୍ରଗାଢ଼ ଜ୍ଞାନ, ମୁଁ ସତରେ ମୁଁ ମନ୍ତ୍ରୀ ହେଇପାରେ, କିନ୍ତୁ ଆପଣମାନଙ୍କ ଜ୍ଞାନ ପାଖରେ ମୋ ନତମସ୍ତକ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିନମ୍ରତାକୁ ନିଜ ବ୍ୟକ୍ତିତ୍ୱର ଭୂଷଣ କରି ଆସିଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କର ଉପସ୍ଥିତି ପାଇଁ ଏବଂ ଏ ବିନମ୍ର ସମ୍ବୋଧନ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆପଣମାନଙ୍କୁ କହି ରଖିବୁ, ଆଜିର ଅନ୍ୟତମ ଆକର୍ଷଣ ନାଟକ କର୍ଣ୍ଣବୋଧ ଏବଂ ଏ କର୍ଣ୍ଣବୋଧ ନାଟକକୁ ଉପସ୍ଥାପନ କରିବା ପାଇଁ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମପୀଠରୁ ଆସିଛନ୍ତି, କୋଠପଦା ମାହାଙ୍ଗାରୁ ଆସିଛନ୍ତି ଶିଳ୍ପୀମାନେ। ଆପଣମାନେ ନିଶ୍ଚିତ ରୂପେ କର୍ଣ୍ଣବୋଧ ନାଟକକୁ ଉପଭୋଗ କରିବେ। ତେବେ ତା ପୂର୍ବରୁ, ଏ ସଭା କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମେ ନିବେଦନ କରିବୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ, ବିଶିଷ୍ଟ ଓଡ଼ିଶୀ କଣ୍ଠ ସଙ୍ଗୀତର ଗୁରୁ ଡକ୍ଟର ବିଜୟ କୁମାର ଜେନା ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ ପାଇଁ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ସଙ୍ଗୀତ ନାଟକ ଏକାଡେମୀର ପ୍ରୋତ୍ସାହନରେ ଆମ ସହିତ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମାନ୍ୟବର ମନ୍ତ୍ରୀ ମହୋଦୟ, ବିଶିଷ୍ଟ ଅତିଥି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ ତଥା ସମ୍ମାନୀୟ ଅତିଥି ଭାବେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଏବଂ ଅତିରିକ୍ତ ଶାସନ ସଚିବ ମହୋଦୟ ସମ୍ମାନିତ ଅତିଥି ଭାବରେ ଏବଂ ଆମ ସଙ୍ଗୀତ ନାଟକ ଏକାଡେମୀର ସଭାପତି ମହୋଦୟ, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ବିଭୂଷିତା ଡକ୍ଟର ଶ୍ୟାମାମଣି ଦେବୀ ମହୋଦୟାଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ସେହିପରି ଲୋକସଙ୍ଗୀତ କ୍ଷେତ୍ରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରାପ୍ତ ହୋଇଥିବା ଶ୍ରୀଯୁକ୍ତ ଉପେନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ପ୍ରଣାମ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ସମସ୍ତ ଏକାଡେମୀର ସମ୍ମାନରେ ଯେଉଁମାନେ 2 ବର୍ଷର ସମ୍ମାନରେ ଯେଉଁମାନେ ସମ୍ମାନୀୟ ସମ୍ମାନିତା, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ପ୍ରଣାମ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆଜିର ଯେଉଁ ଦର୍ଶକ ମଣ୍ଡଳୀ, ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା, ସମସ୍ତଙ୍କୁ ମୋର ଆନ୍ତରିକ ବିନମ୍ର ପ୍ରଣାମ ଜଣାଉଛି। ଏବଂ ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଯେଉଁମାନେ କି ଏ କାର୍ଯ୍ୟକ୍ରମକୁ କାଲି ଆମ ସମ୍ମୁଖରେ ପେପର ମାଧ୍ୟମରେ ହୋଇ ଏବଂ ଟିଭି ମିଡ଼ିଆ ମାଧ୍ୟମରେ ହୋଇ ପ୍ରଦର୍ଶନ କରିବେ। ଆଉ ବିଶେଷ ଭାବରେ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆପଣ ଆମର ଏଇ ଛୋଟ ଉପହାରଟିକୁ ନେଇଛନ୍ତି, ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ସଂସ୍କୃତି ବିଭାଗ ତଥା ସଙ୍ଗୀତ ନାଟକ ଏକାଡେମୀକୁ ଆପଣ ଗୌରବାନ୍ୱିତ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।